ପଞ୍ଚାୟତ ରିକ୍ରୁଟମେଣ୍ଟ। ଏଠାରେ ଯେଉଁ ଆସିଅଛି ପଞ୍ଚାୟତ ସମିତି ରିକ୍ରୁଟମେଣ୍ଟ, ତାର ଅର୍ଗାନାଇଜେସନ୍ ନେମ୍ ଚାଲନ୍ତୁ ଦେଖିନେବା ପ୍ରଥମେ। ଏଠାରେ ଆପଣଙ୍କୁ ଗୋଟିଏ ଗୋଟିଏ ଏଠାରେ ବୁଝାଇ ନେବି। ତ ପ୍ରଥମେ ଏଠାରେ ଚାଲନ୍ତୁ ଦେଖିନେବା, ଆସିଅଛି ରିକ୍ରୁଟମେଣ୍ଟ, ପଞ୍ଚାୟତ ରିକ୍ରୁଟମେଣ୍ଟ। ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି ଏଠାରେ? କ'ଣ ଅଛି ନା name of the panchayat officer, panchayat ସମିତି ଅଫିସର ଆସିଅଛି। ତାପରେ ସେକେଣ୍ଡରେ ଆମେ ଦେଖିବା ଏଠାରେ ପୋଷ୍ଟ ନେମ୍। ପୋଷ୍ଟ ନେମ୍ କ'ଣ ରହିଛି ନା ପୋଷ୍ଟ ନେମ୍ ରହିଛି ଏଠାରେ CRP CM recruitment, ଯାହାକି ଏଠାରେ ରହିଛି। ତାପରେ ରହିଛି master degree, master book keeper ଏଠାରେ ଆସିଅଛି। ସେମିତି ଆମେ ଦେଖିବା ଯଦି ଏଠାରେ ତାପରେ ଦେଖିବା ଏଠାରେ ଯାହାକି ରହିଛି ବ୍ୟାଙ୍କ ମିତ୍ର ଆସିଅଛି, ବ୍ୟାଙ୍କ ମିତ୍ର। ଏଇ ତିନୋଟି ନିଯୁକ୍ତି ଆସିଅଛି। ତ ଆର ରହିଛି ଯେଉଁ ନମ୍ବର ଅଫ୍ ଭ୍ୟାକେନ୍ସି, ଏଠାରେ ଯାଇକି 100 ପଦବୀଟି, 106ଟି ପୋଷ୍ଟ ଭ୍ୟାକେନ୍ସି ଆସିଅଛି। ନମ୍ବର ଅଫ୍ ଭ୍ୟାକେନ୍ସି 106ଟି ଟୋଟାଲ ପୋଷ୍ଟ ଆସିଅଛି। ଟୋଟାଲ ଯଦି କହିବା 106ଟି ଏଠାରେ ପଦବୀ ଆସିଅଛି। ସାଲେରୀ କେତେ ନା ପେ ସ୍କେଲ୍ ଏଠାରେ ରହିଛି ଯାହାକି CM CRP CM ପାଇଁ ରହିଛି ଏଠାରେ 3000। ସେମିତି ମାଷ୍ଟର ବୁକ୍ ଯାହାକି ରହିଛି ଏଠାରେ ଯେଉଁ MBK, ତା ସହିତ ବ୍ୟାଙ୍କ ମିତ୍ର 6000 ରହିଛି। CRP CM ପାଇଁ ରହିଛି, ବ୍ୟାଙ୍କ ମିତ୍ର ପାଇଁ ରହିଛି 6000। ତାପରେ ଆଉ କ'ଣ ଦେଖିବା ଏଠାରେ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ରହିଛି ଏଠାରେ CM CRP CM ପାଇଁ ରହିଛି ଏଠାରେ 10th pass. ସେମିତି ଏଠାରେ bank master book keeper, ତାପରେ ରହିଛି ବ୍ୟାଙ୍କ ମିତ୍ର ପାଇଁ ଏଠାରେ କ'ଣ ଦରକାର, 12th pass କରିଥିବା ଦରକାର। ତାପରେ ଦେଖିବା ଏଠାରେ ଏଜ୍ ଲିମିଟେଡ଼। ଏଜ୍ ଲିମିଟେଡ଼ ସାଙ୍ଗମାନେ ଏଠାରେ ରହିଛି 18ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର, 18ରୁ ଉର୍ଦ୍ଧ୍ୱ। ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ହେବ, ମେରିଟ୍ ଲିଷ୍ଟ ମଧ୍ୟରେ ହେବ, ନୋ ଏକ୍ଜାମ୍, କୌଣସି ଏକ୍ଜାମିନେସନ୍ ରହିବ ନାହିଁ। ଆପ୍ଲିକେସନ୍ ମୋଡ଼୍, ଆପ୍ଲାଏ ମୋଡ଼୍ ଏଠାରେ ରହିବ ଅଫଲାଇନ୍ରେ ରହିବ। ଜବ୍ ଲୋକେସନ୍ କେଉଁଠାରେ ରହିବ ସାଙ୍ଗମାନେ ଏଠାରେ ନା ଜବ୍ ଲୋକେସନ୍ ମୟୂରଭଞ୍ଜ ଏଠାରେ ହିଁ ରହିବ। ଯାହାକି ଓଡ଼ିଶାର ପିଲା ଏଠାରେ ସମସ୍ତେ ଆବେଦନ କରିପାରିବେ।